ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚାନେଲ କୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ AI ବିଷୟରେ ନିଶ୍ଚିତ ଶୁଣିଥିବେ। AI means artificial intelligence ହେଉଛି ଗୋଟିଏ ଏମିତି ନୂଆ ଟେକ୍ନିକ୍ ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କର କମ୍ପ୍ୟୁଟରକୁ ବା ଯେକୌଣସି ଡିଭାଇସ୍କୁ ତାକୁ ଏଜ୍ ଏ ହ୍ୟୁମାନ୍ ଭଳିଆ କାମ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଜାଣିବାର ଅଛି ଯେ top 5 cheapest 5G smartphone in India, just ଆପଣ ସେ କ୍ୱେଶ୍ଚନଟି ତାକୁ ପଚାରନ୍ତୁ ଆଉ ରେଜଲ୍ଟ ୱିଦିନ୍ 10 ସେକେଣ୍ଡ ଭିତରେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ଠିକ୍ ସେଇଭଳି ଯଦି ଆପଣ ଗୋଟିଏ ରିଜ୍ୟୁମେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଇଁ, ତ ଆପଣଙ୍କର ବେସିକ୍ ଡିଟେଲ୍ସ ସେଠି ପ୍ରୋଭାଇଡ଼ କରନ୍ତୁ ଆଉ ଆପଣଙ୍କର ରିଜ୍ୟୁମେ ୱିଦିନ୍ 30 ସେକେଣ୍ଡ ରେଡ଼ି ହୋଇଯିବ, ୱିଦିନ୍ ସେକେଣ୍ଡସ୍ ରେଡ଼ି ହେଇଯିବ। ଦର୍ଶକ ବନ୍ଧୁ, ତ ଆମେ ଆଜି ଶିଖିବା ଆପଣ କେମିତି OpenAI.com use କରିକି ChatGPT ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଫ୍ରିଲି ୟୁଜ୍ କରିପାରିବେ। ତ ଡେରି କାହିଁ କରିବା ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆପଣ କେମିତି ସାଇନ୍ ଅପ୍ ପ୍ରୋସେସଟି ଆଜି କମ୍ପ୍ଲିଟ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ AI କେମିତି ୟୁଜ୍ କରିବେ ତାର ସମ୍ପୂର୍ଣ୍ଣ ବିବରଣୀ ଦେବି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ଆପଣଙ୍କ ବ୍ରାଉଜରରେ OpenAI.com ଏହି ୱେବସାଇଟ୍କି ଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପୋଷ୍ଟ କରିଦେବି, ସେଠୁ ଆପଣ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଓପନ୍ AI means ଏଠି ଆପଣ ବର୍ତ୍ତମାନ ଫ୍ରିଲି ଏଇ ଓପନ୍ AI facility ବା ଓପନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଫ୍ୟାସିଲିଟି ଏଠି ଦିଆଯାଇଛି ୱେବସାଇଟ୍ରେ, ତାକୁ ୟୁଜ୍ କରିପାରିବେ। ସେଇ ୱେବସାଇଟ୍କୁ ଗଲା ପରେ ସେଠି ଆପଣ ଦେଖିପାରିବେ ଇଣ୍ଟ୍ରୋଡ୍ୟୁସିଂ ChatGPT research release। ତା ସାଇଡ଼୍ରେ ଦେଖନ୍ତୁ ଟ୍ରାଏ ଆପଣଙ୍କୁ ମିଳିଯିବ। So click on the try. Then ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଉ ସାଇନ୍ ଅପ୍ ପଚରାଯିବ। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ OpenAI.com କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So please click on sign up. Next ଏଠି ଆପଣ ଦେଖିପାରିବେ ଆପଣଙ୍କୁ ପଚରାଯାଉଛି କ୍ରିଏଟ୍ ୟୋର ଆକାଉଣ୍ଟ। ଆପଣ ଗୋଟିଏ ଆକାଉଣ୍ଟ ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆପଣ ଇମେଲ୍ ଆଡ୍ରେସ୍ ଥ୍ରୁରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ, କିମ୍ବା ଯଦି ଆପଣ ପ୍ରେଜେଣ୍ଟଲି ଗୁଗୁଲ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି କିମ୍ବା ମାଇକ୍ରୋସଫ୍ଟ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ସେଇ ଦୁଇଟି ଅପସନ୍ ମଧ୍ୟ ୟୁଜ୍ କରିକି ଆପଣ ନୂଆ ସାଇନ୍ ଅପ୍ ପ୍ରୋସେସ୍ ଯେଉଁ OpenAI.com ଅଛି ତାକୁ କମ୍ପ୍ଲିଟ୍ କରିପାରିବେ। ତ ଆମେ ୟୁଜ୍ କରିବା continue with Google. So click on the second one, continue with Google, କିମ୍ବା ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇକି ମଧ୍ୟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ସାଇନ୍ ଅପ୍ ପ୍ରୋସେସଟି ଆରମ୍ଭ କରିପାରିବେ। ନେକ୍ସଟ ଏଠାରେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଆକାଉଣ୍ଟ ଥ୍ରୁରେ ଆପଣ OpenAI.com registration କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଏଠି ଆପଣ ଦେଖିପାରିବେ ଆପଣଙ୍କ ନାଁଟି ଅଟୋମେଟିକ୍ ଡିସପ୍ଲେ ହେବ। Simply click on continue. Then verify your phone number. ଏଠି ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। Then do you have WhatsApp, yes or no ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମ କେସ୍ରେ ଆମେ ୟେସ୍ ସିଲେକ୍ଟ କରିଦେବା। Then click on send code via WhatsApp. Send code via WhatsApp ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟିଏ କୋଡ଼୍ ଯାଇଥିବ ଦର୍ଶକ ବନ୍ଧୁ, ଏଇ ଏଣ୍ଟର କୋଡ଼୍ ତଳେ ଯେଉଁ ବକ୍ସଟି ଅଛି ସେ ବକ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ କୋଡ଼୍ଟି ଏଣ୍ଟର କରିଦିଅନ୍ତୁ। That's all, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଇଛି ଦର୍ଶକ ବନ୍ଧୁ। ଆପଣ ଇଜିଲି ବର୍ତ୍ତମାନ ChatGPT ବା OpenAI.com କୁ ୟୁଜ୍ କରିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହୋଇଗଲା ପରେ ଆପଣ ଏମିତି ଗୋଟିଏ ଇଣ୍ଟରଫେସ୍ ପାଇବେ ChatGPT, ଯେଉଁଠି ଏକ୍ଜାମ୍ପଲ୍ସ ଦିଆଯାଇଛି, କ୍ୟାପାବିଲିଟିସ୍ ଦିଆଯାଇଛି ଆଉ ଲିମିଟେସନ୍ସ ମଧ୍ୟ ଦିଆଯାଇଛି। ତ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କିଛି ଜିନିଷ AI କୁ ପଚାରୁଛନ୍ତି, ତାର ରେଜଲ୍ଟ ଆପଣ ୱିଦିନ୍ ସେକେଣ୍ଡସରେ ପାଇବେ। ତ ଏଠି ମୁଁ ଆଉ ଗୋଟେ ଜିନିଷ ସେୟାର କରିବି ଦର୍ଶକ ବନ୍ଧୁ, ଯଦି ଆପଣ ଗୁଗଲ ସର୍ଚ୍ଚରେ ଯେକୌଣସି ଟର୍ମ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଥାଉଜେଣ୍ଡସ୍ ଅଫ୍ ୱେବସାଇଟ୍ ମିଳିବ ଆଉ ସେଠି ଆଡ୍ସ ବି ମିଳିବ, ବହୁତ କିଛି ଜିନିଷ ଆପଣ ସେଠି ପାଇବେ ଆଉ ଆପଣ ମିସଗାଇଡ଼ ବି ହୋଇପାରନ୍ତି, ଆପଣ ସଠିକ୍ ତଥ୍ୟ ହୁଏତ ପାଇନପାରନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ଯଦି ଆପଣ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପଣଙ୍କର ପ୍ରୋବ୍ଲେମ୍ ପଚାରୁଛନ୍ତି, ତାର ସଲ୍ୟୁସନ୍, ପର୍ଟିକୁଲାର ସଲ୍ୟୁସନ୍ ଆଉ ସିମ୍ପଲ୍ ୱାର୍ଡ଼ରେ ଆପଣ ତାର ରେଜଲ୍ଟ ପାଇବେ ୱିଦିନ୍ ସେକେଣ୍ଡସ୍। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସାଇନ୍ ଅପ୍ ପ୍ରୋସେସ୍, ଆପଣ କେମିତି OpenAI.com sign up କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଡାଉଟ୍ ଥିଲେ ନିଶ୍ଚିତ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।